And welcome to Asmara's Kitchen. And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ପନୀର୍ ମସାଲା କରି। ଏହି ପନୀର୍ ମସାଲା କରି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି ଏହିପରି ଭାବରେ। ଗୋଟେ ଗ୍ଲାସ୍ ପାଣି, 6 ଚାମଚ ତେଲ। ଏଠି ମୁଁ ଗୋଟେ ଛୋଟ ଚାମଚ ବଟର ନେଇଛି। ବଟର ଏଠି ଅପସନାଲ୍ ଅଛି, କିନ୍ତୁ ବଟର ପକାଇଲେ ଏ ପନୀର୍ ମସାଲା କରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହାଫ୍ ଚାମଚ କସୁରୀ ମେଥି ଆଉ କିଛି ଧନିଆ ପତ୍ରକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ ଦହି ମଧ୍ୟ ନେଇପାରିବେ। ହାଫ୍ ଚାମଚ ଜିରା। ହୋଲ୍ ଗରମ ମସଲାରେ ମୁଁ ନେଇଛି ଏଠି ଗୋଟେ ଡାଲଚିନି, ଚାରି ପାଞ୍ଚଟା ଗୋଲମରିଚ, ଚାରି ପାଞ୍ଚଟା ଲବଙ୍ଗ ଆଉ ଗୋଟେ ଅଳେଇଚ। ଆପଣ ଏଠି ଗ୍ରୀନ୍ ଗୁଜୁରାତି ମଧ୍ୟ ନେଇପାରିବେ। ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ଗରମ ମସଲା ପାଉଡର, ଲୁଣ ସ୍ୱାଦ ଅନୁସାରେ। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଠି ଦୁଇଟା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ କରି କାଟିକି ନେଇଛି। ପାଞ୍ଚ ଛଅ ପାଖୁଡ଼ା ରସୁଣ ନେଇଛି ଆଉ ଖଣ୍ଡେ ଅଦାକୁ ଏମିତି କାଟିକି ନେଇଛି ଆଉ ପାଞ୍ଚ ଛଅଟା କାଜୁ ନେଇଛି। ଏବେ ଆମେ ମସଲା ପେଷ୍ଟ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି। ଏବେ ଏଥିରେ ଆମେ 2 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଦା ଆଉ ରସୁଣକୁ ପକେଇଦେବା ଆଉ ସେଥିରେ ପିଆଜକୁ ବି ପକେଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଦେବେ। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଲେ ଏବେ ଏଥିରେ ଆମେ ଟମାଟୋ ଆଉ କାଜୁକୁ ବି ଆଡ଼୍ କରିଦେବା। ଏବେ ଆକୁ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଆଉ ପିଆଜ ଶୀଘ୍ର ସଫ୍ଟ ହେଇଯିବା ପାଇଁ ଆଉ ଭଲ ଭାବରେ କୁକ୍ ହେଇଯିବା ପାଇଁ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଆମେ ଥରେ ଲେଖା ଚେକ୍ କରୁଥିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଦେଖିପାରୁଛନ୍ତି, ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ପିଆଜ ବି ଭଲ ଭାବରେ ସଫ୍ଟ ହେଇଯାଇଛି, ସବୁ ଜିନିଷ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ହେଇ ଦେଖନ୍ତୁ, ଆମର ମସଲା ପେଷ୍ଟ ଏଠି ରେଡି ହେଇଯାଇଛି ଆଉ ଆମର ହୋଲ୍ ଗରମ ମସଲାର ଛେଚା ବି ଏଠି ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ କରି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ 4 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରାକୁ ଆଡ଼୍ କରିଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ହୋଲ୍ ଗରମ ମସଲାକୁ ଛେଚିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା ଆଉ ତେଲ ସହିତ ତାକୁ ଟିକେ ଫ୍ରାଏ କରିଦେବା। କୁକଟପ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ଏଇସବୁ ଜିନିଷକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି, ମସଲା ବି ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଡ୍ରାଏ ମସଲା ଆଡ଼୍ କରିବା। ହଳଦୀ ପାଉଡର ଆଉ ଚିଲି ପାଉଡରକୁ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ରହିଥାଏ। ଆକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତେଲରେ ହଳଦୀ ପାଉଡର ଆଉ ଚିଲି ପାଉଡର ଟିକେ ଫ୍ରାଏ କରିଦେଲେ ଗ୍ରେଭିର କଲର ବହୁତ ବଢ଼ିଆ ଆସିଥାଏ। ଇଏ ଏବେ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ମସଲା ପେଷ୍ଟକୁ ଆଡ଼୍ କରିଦେଲେ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ଗୋଟେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଆମେ ଚେକ୍ କରିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ତେଲ ଏଠି ଅଲଗା ହେଇଯାଇଛି ମସଲାରୁ। ଏବେ ଏଥିରେ ଆମେ ଧନିଆ ପାଉଡର ଆଉ ଜିରା ପାଉଡରକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କୁକଟପ୍ର ଫ୍ଲେମ୍କୁ ଲୋ କରିଦେବା, କାରଣ ଏବେ ଆମେ ଏଥିରେ କ୍ରିମ୍ ଆଡ଼୍ କରିବା। କ୍ରିମ୍ ଆଡ଼୍ କଲାବେଳେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଆପଣ ଲୋ ରଖୁଥିବେ, ନହେଲେ କ୍ରିମ୍ ଛିଡ଼ିଯିବାର ଚାନ୍ସ ରହିଥାଏ।
କ୍ରିମ୍କୁ ଆଡ଼୍ କରିଦେଲେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କ୍ରିମ୍କୁ ମସଲା ସହିତ ଭଲ ଭାବରେ ଫ୍ରାଏ କରିବା ପାଇଁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିବା। କଣ୍ଟିନ୍ୟୁଅସଲି ଆକୁ ଏମିତି ଚଲେଇବା। ମିନିଟିଏ ଦେଢ଼ ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, କ୍ରିମ୍ ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମସଲାର ତେଲ ପୁରା ଅଲଗା ହେଇଯାଇଛି। ଏବେ ଆମର ମସଲା ଫ୍ରାଏ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣି ଆଡ଼୍ କରିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାଣି ଏଠି ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିଦେବା। ଗୋଟି ଗୋଟି କରି ସବୁ ପନିରକୁ ଆମେ ଆଡ଼୍ କରିଦେବା। ଏହି ପନୀର୍ ମସଲା କରି ବହୁତ ଟେଷ୍ଟି ଲାଗେ। ଆପଣମାନେ ୟାକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସବୁ ପନିରକୁ ଏବେ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆକୁ ଥରେ ଚେକ୍ କରିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା ଆଉ କରିକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କସୁରୀ ମେଥିକି ପକାଇବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଏବେ ଏଥିରେ ଆମେ ଗରମ ମସଲା ପାଉଡରକୁ ଆଡ଼୍ କରିଦେବା। ଆହୁରି ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ ଏବେ ଆମେ ଗୋଟେ ଚାମଚ ବଟରକୁ ଆଡ଼୍ କରିଦେବା। ଆପଣ ଏମିତି ଥରେ ବଟର ପକାଇକି ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ପନୀର୍ ମସଲା କରି। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବଟର, କସୁରୀ ମେଥି ଆଉ ଗରମ ମସଲାର ଫ୍ଲେଭର ଭଲ ଭାବରେ ଏ କରିରେ ଆସିବା ପାଇଁ ଆମେ କ'ଣ କରିବା ନା ଲୋ ଫ୍ଲେମ୍ରେ ରଖିକି କଭର କରିକି ଆକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। 40 ସେକେଣ୍ଡ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କରି ଟିକେ ଭଲ ଭାବରେ ମିକ୍ସ କରିଦେବା। କରିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ କଲରଫୁଲ୍ ସୁନ୍ଦର ବି ଦେଖାଯାଉଛି କରି। ଏବେ ଏଥିରେ ଆମେ ଲାଷ୍ଟରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପନୀର୍ ମସଲା କରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କରିକି ଗୋଟିଏ ବାଉଲକୁ ସର୍ଭ କରିବା। ଏବେ ଆମର ସୁପର ଟେଷ୍ଟି ପନୀର୍ ମସାଲା କରି ରେଡ଼ି ହେଇଗଲା। ଆପଣମାନେ ୟାକୁ ରାଇସ୍, ନାନ୍, ପୁରୀ, ପରଟା ଆଉ ଚପାତି ସହିତ ଖାଇପାରିବେ। ଆପଣମାନେ ଏମିତି କରି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.